ଏ ରାଜ୍ୟ ସଦାବେଳେ ବାତ୍ୟା, ବନ୍ୟା, ମରୁଡ଼ି। ନେଚର ଆମକୁ ସବୁବେଳେ ଶୋଷିକି ରଖିଛି। ଆମେ ମୁଖ୍ୟମନ୍ତ୍ରୀକି ଗଲା ଥର କହିଲୁ ବିଧାନସଭାରେ ବାହାରେ, ତମେ ଗୋଟେ ବାତ୍ୟା ଅଞ୍ଚଳ ପାଇଁ ସ୍ୱତନ୍ତ୍ର ପ୍ୟାକେଜ କର, ଯୋଜନା କର। ଯେଉଁ ଅଞ୍ଚଳରେ ବନ୍ୟା ହେଉଛି, ବାତ୍ୟା ହେଉଛି, ବିଶେଷତଃ ବଡ଼ ପାଚେରୀ କରା, ଷ୍ଟିଲ୍ ପାଚେରୀ ଅନ୍ୟ ଦେଶମାନଙ୍କରେ ଅଛି, ଅନ୍ୟ କଣ୍ଟ୍ରିମାନଙ୍କରେ ଅଛି, ଅନ୍ୟ ରାଜ୍ୟରେ ଅଛି, ତାମିଲନାଡ଼ୁରେ ଅଛି, କେରଳରେ ଅଛି, ଗୁଜୁରାଟରେ ଅଛି। ଆମର କର, ପ୍ଲାଣ୍ଟେସନ୍ କର, ସମୁଦ୍ର ମୁହାଁ ଯେଉଁଠି ବଡ଼ ବନ୍ଧ କର, ଲୋକେ ଟିକେ ବଞ୍ଚିଯିବେ। ମହାବାତ୍ୟା 99ରେ ମରିଗଲେ କେତେ ଯେ ତାର ସୀମା ନାହିଁ। ସେତେବେଳେ ଏତେ ଡେଭଲପ୍ କରିନଥିଲା କଣ୍ଟ୍ରି, ଏତେ ପଇସା ନଥିଲା କି ଏତେ ରାଜ୍ୟ ଡେଭଲପ୍ କରିନଥିଲା। ନିଜେ ନବୀନ ବାବୁ କହିଲେ, ପ୍ୟାକେଜ ଘୋଷଣା କରିଦେଲେ, କରିବେ, ପ୍ରାୟ 13,000 କୋଟି ଟଙ୍କା ଖର୍ଚ୍ଚ କରିକିରି କରିବେ ଷ୍ଟିଲ୍ ପାଚେରୀ, ପ୍ଲାଣ୍ଟେସନ୍, ବନ୍ଧ। କାହିଁ କୁଆଡ଼େ ଗଲା ସେ 13,000 କୋଟି? ବାତ୍ୟାକୁ ମୁକାବିଲା କରିବା ପାଇଁ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ କୁଆଡ଼େ ଗଲା? ଏ ଭାରତ ସରକାର କିଛି କରିବନି? ତାର କର୍ତ୍ତବ୍ୟ ନାହିଁ? ଆମେ ମରୁଥବୁ ସଦାବେଳେ ବାତ୍ୟାରେ। ଭାରତ ସରକାର, ନରେନ୍ଦ୍ର ମୋଦି ମଧ୍ୟ, ଧର୍ମେନ୍ଦ୍ର ପ୍ରଧାନ, ତମେ ସ୍ୱତନ୍ତ୍ର ପ୍ୟାକେଜ ବାତ୍ୟାକୁ ଫେସ୍ କରିବା ପାଇଁ ଘୋଷଣା କର। ଷ୍ଟିଲ୍ ବନ୍ଧ, ପ୍ଲାଣ୍ଟେସନ୍ ଏବଂ ବନ୍ଧ, ତାହେଲେ ରାଜ୍ୟ କିଛି ଉପକାର ପାଇବ। ନହେଲେ ଆମେ ଏମିତି ମରୁଥିବୁ, ଆସୁଥିବ ଯୋଜନା, ମାଟି ପକଉଥିବୁ, ଧୋଇ ଯାଉଥିବ, ମାଟି ପକଉଥିବୁ, ଫଲ୍ସ ବିଲ୍ କରି ନେଇଯାଉଥିବୁ। ଏମିତି ଜି ଜିକି ମରି ମରିକିରି ଆମେ ଅଛୁ। ଆମକୁ ବଞ୍ଚିବାକୁ ଦିଅ।